ମୁଁ ଏସ୍ କେ ଦାସ। ଆପଣମାନେ ଦେଖିଲେ, ଆପଣ ନେମ୍ ଫଟୋ ଦେଖିଲେ ବହୁତ ସାରା ଆସୁଛି, ବହୁତ ସାରା ନେମ୍। ଆଜିକାଲି ଏଇଟା ବହୁତ ଟ୍ରେଣ୍ଡିଂ ଚାଲିଛି। ଆପଣ ଯଦି ଏମିତି ନିଜ ନାମରେ ମାନେ ଫଟୋ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ। ମୁଁ ଆପଣଙ୍କୁ ଭଲସେ କ୍ଲିଅର ସେ ବୁଝେଇ କହିବି କି ଆପଣମାନେ ଏମିତି ନେମ୍ ଫଟୋ କେମିତି ଏଡ଼ିଟିଂ କରିବେ। ନିଜ ନାଁର, ଯେକୌଣସି ନାଁରେ ବି ଆପଣ କିଛି ବି ଏଡ଼ିଟିଂ କରିପାରିବେ। ତେଣୁ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମା କରିବେନି, ନହେଲେ ଆପଣ ବୁଝିପାରିବେନି। ତେଣୁ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଏସବୁ ଏଡ଼ିଟିଂ କରିବା ପାଇଁ ଆପଣଙ୍କୁ ଗୋଟେ ଆପ୍ର ଜରୁରତ ପଡ଼ିବ, ଯାହାର ନାଁ ହେଉଛି ପିକ୍ସେଲ୍ ଲାବ୍। ଆପଣମାନେ ଏ ଆପ୍ଟିକୁ ନିଜ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ତେଣୁ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ମୁଁ ଏବେ ଦେଖନ୍ତୁ, ଏବେ ଆସିକି ପହଞ୍ଚିଗଲି ମୋର ମୋବାଇଲ ସ୍କ୍ରିନ୍ ଉପରେ। ଏବେ ମୁଁ ପ୍ରଥମେ ମୋର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରୁଛି ଯେଉଁ ଆପ୍ଟାକୁ ଆପଣମାନେ ଦେଖାଇ ଦେଉଛି, ଯାହାର ନାଁ ହେଉଛି ପିକ୍ସେଲ୍ ଲାବ୍। ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ, ପ୍ଲେ ଷ୍ଟୋରରେ ଇଜିରେ ମିଳିଯାଉଛି। ମୁଁ ଦେଖନ୍ତୁ, ମୋର ଏବେ ପିକ୍ସେଲ୍ ଲାବ୍ ଆପ୍ ଟିକେ ଡାଉନଲୋଡ଼୍ କରିସାରିଲା ପରେ ଓପନ୍ କରିବି। ଦେଖନ୍ତୁ, ମୋର ପିକ୍ସେଲ୍ ଲାବ୍ ଓପନ୍ ହେଇଗଲା। ପିକ୍ସେଲ୍ ଲାବ୍ ଓପନ୍ ହେଲା ପରେ ତଳେ ଦେଖନ୍ତୁ, ସବା ତଳେ ପଳେଇ ଆସିବେ। ଦେଖନ୍ତୁ, ପ୍ରଥମ ଅପସନ୍ରେ ଦେଖନ୍ତୁ, ଗୋଲ ଗୋଲ ତିନିଟା ଅଛି, ତାପରେ ଗୋଟେ ଏ ଚିହ୍ନ ଆସୁଛି, ତାପରେ ଗୋଟେ ମାର୍କ ଆସୁଛି, ତାପରେ ଦେଖନ୍ତୁ କପି ମାର୍କ ଭଳିଆ ଗୋଟେ ଆସୁଛି। ତାରି ଉପରେ କ୍ଲିକ୍ କରିନେବେ ପ୍ରଥମେ। ତାରି ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା, ଟିକେ ସ୍କ୍ରଲ୍ କରିକିନା ପଳେଇ ଆସିବେ। କଲର୍, ଟ୍ରାନ୍ସଫର୍, ଇମେଜ୍ ସାଇଜ୍ ଏମିତି ଲେଖା ହେଇଛି। ଟିକେ ସ୍କ୍ରଲ୍ କରି ପଳେଇ ଆସିବେ। ଦେଖନ୍ତୁ, ଲେଖା ହେଇଛି ଫ୍ରମ୍ ଗ୍ୟାଲେରୀ। ଫ୍ରମ୍ ଗ୍ୟାଲେରୀ ଯେଉଁଠି ଲେଖା ହେଇଛି, ଆପଣ ସେଇଠି କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ ନେମ୍ ଏଡ଼ିଟିଂ କରିବା ପାଇଁ ଆପଣ କ'ଣ କରିବେ ନା, ଆପଣଙ୍କୁ କିଛି ଜଙ୍ଗଲର ଫଟୋ ଆବଶ୍ୟକ ପଡ଼ିବ, ଯେଉଁଟାକି ଆପଣଙ୍କୁ ଗୁଗୁଲରୁ ଡାଉନଲୋଡ଼୍ କରିନେବେ। ମୁଁ ଦେଖନ୍ତୁ ପ୍ରଥମେ ଡାଉନଲୋଡ଼୍ କରି ରଖିଛି। ଏବେ ଦେଖନ୍ତୁ, ମୁଁ ଏଇଟାକୁ ଏଡ଼ିଟିଂ ମାନେ କ୍ଲିକ୍ କରିନେଲି। ଆପଣ ଏଇଠି ସାଇଜ୍ ସିଲେକ୍ସନ୍ ନିଜେ କରିପାରିବେ, ଆପଣ କେତେ ଲମ୍ବା ଫଟୋ ବନେଇବା ପାଇଁ ଚାହୁଁଛନ୍ତି। ଆପଣ ଯଦି ଏମିତି ଫୁଲ୍ ସ୍କ୍ରିନ୍ର ବଡ଼ ଫଟୋ ବନେଇବା ପାଇଁ ଚାହୁଁଛନ୍ତି, ଆପଣ ଏମିତି ରଖିପାରିବେ। ଆପଣ ଯଦି ଛୋଟ କରିବା ପାଇଁ ଚାହୁଁଥିବେ, ଆପଣ ନିଜ ଇଚ୍ଛାରେ ଆପଣ ଏଇଠି କମ୍ ବେଶୀ କରିପାରିବେ। ମୁଁ ଏବେ ଦେଖନ୍ତୁ ଏଇଠି ଛୋଟ କରିଦେଲି। ଆପଣ ଚାହିଁ ଏମିତି ବଡ଼ କରିପାରିବେ। ତାର ଏଇଟା ବହୁତ ସିଷ୍ଟମ୍ ଆସୁଛି। ଆପଣ ମନ ପସନ୍ଦରେ ଆପଣ କେଉଁ ଭଳିଆ ମାନେ ଫଟୋ ବନେଇବା ପାଇଁ ଚାହୁଁଛନ୍ତି, ସେଇଭଳିଆ ସାଇଜ୍ରେ ଆପଣ ରଖିପାରିବେ ନିଜ ଇଚ୍ଛାରେ। ଆପଣ ଯଦି ବଡ଼ ଫଟୋ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ବଡ଼ ସ୍କ୍ରିନ୍ କରିବେ। ଯଦି ଆପଣ ଛୋଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଛୋଟ ରଖିପାରିବେ। କି ଦେଖନ୍ତୁ, ଏଠି ବହୁତ ବିଭିନ୍ନ ପ୍ରକାର ସାଇଜ୍ ତଳେ ଆସୁଛି। ଆପଣ ଆପଣଙ୍କ ହିସାବରେ ଆପଣ ସାଇଜ୍ ସିଲେକ୍ସନ୍ କରିପାରିବେ। ମୁଁ ଦେଖନ୍ତୁ, ମୋର ଏବେ ଛୋଟ ଗୋଟେ କଲି, 4.3ରେ କ୍ଲିକ୍ କଲି, ମୋର ଏଇଟା ହେଇଯିବ। ନାଇଁ, 1.1 ନେଇଯାଉଛି ମୁଁ, ମୋର 1.1 ନେଇଗଲି, ହେଲା। ଆପଣ ଆପଣଙ୍କ ହିସାବରେ ଯେକୌଣସି ସାଇଜ୍ ଦରକାର। ତାପରେ ଦେଖନ୍ତୁ, ତଳେ ଏଇଠି ଠିକ୍ ଚିହ୍ନ ଆସୁଛି, ମୁଁ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ମୋର ଏଠି ପଳେଇ ଆସିଲା। ଏବେ କ'ଣ ବ୍ୟାକଗ୍ରାଉଣ୍ଡରେ ସେଇ ଫଟୋଟା ପଳେଇ ଆସିଲା, ମୁଁ ଯେଉଁଟା ଏବେ ଏଡ଼ିଟିଂ କଲି। ୟା ପରେ କ'ଣ ଲେଖିବା? ୟା ପରେ ନାଁ ଲେଖିବା। କ'ଣ ନାଁ ଲେଖିବା? ମୁଁ ଏଇଠି ମୋ ନାଁ ଲେଖିଦେଉଛି। ମୋ ନାଁ ମୁଁ ସରୋଜ ବୋଲି ଲେଖିଦେଉଛି। ଏବେ ଦେଖନ୍ତୁ, ମୁଁ ଏବେ ମୋ ନାଁ ସରୋଜ ବୋଲି ଲେଖିଦେଲି। ଆପଣ ଆପଣଙ୍କ ହିସାବରେ ଆପଣଙ୍କ ଯେଉଁ ନାଁ ଚାହିଁବେ, ସେଇ ହିସାବରେ ଲେଖିପାରିବେ ଆପଣ ମନ ପସନ୍ଦର। ଦେଖନ୍ତୁ, ମୁଁ ଏବେ ସରୋଜ ଲେଖିଦେଲି। ସରୋଜ ଲେଖି ସାରିଲା ପରେ ମୁଁ ଏଇଟା ଟିକେ ବଡ଼ କରିଦେବି। ବଡ଼ କରିସାରିଲା ପରେ ଆପଣ କ'ଣ କରିବେ? ଯେଉଁଠି ଲେଖି ସାରିଲା ପରେ ସେ ଲେଖା ଉପରେ ଏମିତି ଟାଇପିଂ କରିଦେଇକି ପୁଣି ତଳକୁ ପଳେଇ ଆସିବେ, ପୁରା ତଳକୁ। ପୁରା ତଳକୁ ଆସିଲା ପରେ ଦେଖନ୍ତୁ, ଏ I କ'ଣ ଲେଖା ହେଇଛି, ଏ ଗୋଟେ ଲେଖା ହେଇଛି। ସେଇ ଏ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ଟେକ୍ସଟ ଅପରେଟିଂ କରିବା ପାଇଁ, ଯେଉଁ ଟେକ୍ସଟ ଆପଣ ଏବେ ଲେଖିଲେ ତାର ଅପରେଟିଂ କରିବା ପାଇଁ ଏ ଉପରେ କ୍ଲିକ୍ କରିନେବେ। ଏ ଉପରେ କ୍ଲିକ୍ କଲା ପରେ ସିଧା ପଳେଇ ଆସିବେ। ଆପଣଙ୍କୁ ପ୍ରଥମେ ଫଣ୍ଟ ଦରକାର। ଆପଣ ଏଇଠି ଦେଖନ୍ତୁ, ସ୍କ୍ରଲ୍ କରି କରି ଧୀରେ ଧୀରେ ଆସିବେ ଡାହାଣକୁ। ଦେଖନ୍ତୁ, ଲେଖା ହେଇଛି ଫଣ୍ଟ। ଆପଣ ଏଇ ଫଣ୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଫଣ୍ଟ ଆସୁଛି। କିନ୍ତୁ ଆପଣଙ୍କୁ ମୁଁ ଯେଉଁ ଟାଇପ୍ର ଫଣ୍ଟ ଆପଣଙ୍କୁ କହୁଛି, ଜଙ୍ଗଲ ଟାଇପ୍ ଫଣ୍ଟ, ଆପଣଙ୍କୁ ସେଇ ଫଣ୍ଟ ଆପଣଙ୍କୁ ଗୁଗୁଲରେ ମିଳିଯିବ। ଆପଣ ସେଇଠି ଯାଇ ଡାଉନଲୋଡ଼୍ କରିନେବେ। ଆଉ କେମିତି ଡାଉନଲୋଡ଼୍ କରିବେ, ତାର ଗୋଟେ ଭିଡ଼ିଓ ମୁଁ ବନେଇଦେବି, ଆପଣମାନେ ଯାଇ ଦେଖିନେବେ ଫଣ୍ଟ କେମିତି ଡାଉନଲୋଡ଼୍ କରାଯିବ ଆଉ ଫଣ୍ଟକୁ କେମିତି ଆପଣମାନେ ପିକ୍ସେଲ୍ ଲାବ୍ରେ ଆଡ଼୍ କରିପାରିବେ, ତାର ଗୋଟେ ଭିଡ଼ିଓ ମୁଁ ବନେଇବି। ଆପଣମାନେ ଯାଇ ଦେଖିନେବେ ମୋ ଚ୍ୟାନେଲରେ କି ପିକ୍ସେଲ୍ ଲାବ୍ରେ ଫଣ୍ଟ କେମିତି ଆଡ଼୍ କରାଯାଏ। ଏବେ ଦେଖନ୍ତୁ, ମୁଁ ମୋର ଫଣ୍ଟ ଆଡ଼୍ କରି ରଖିଛି। ମାଇ ଫଣ୍ଟ ବୋଲି ଚାଲିଯିବି ଏଇଠି। ମୁଁ ମାଇ ଫଣ୍ଟ ଗଲା ପରେ ସ୍କ୍ରଲ୍ କରି ପଳେଇ ଆସିଲି। ଦେଖନ୍ତୁ, ମୋର ଦେଖନ୍ତୁ ଏଇଠି ଆଇଲା ଫଣ୍ଟଟା, ଉର୍ବାନ୍ ଜଙ୍ଗଲ ଡେମୋ ସେଇଠି ପଳେଇ ଆଇଲା। ମୁଁ ତାରି ଉପରେ କ୍ଲିକ୍ କରିଦେଲି, ଓକେ କରିଦେଲି। ଦେଖନ୍ତୁ, ମୋର ସେଇ ଡିଜାଇନର ପଳେଇଆଇଲା। ୟାର ଏବେ କ'ଣ କରିବି? ମୁଁ ଏକୁ ଟେକ୍ସର ଅପରେଟିଂ କରିକି ଟିକେ ବଡ଼ କରିବି। ଦେଖନ୍ତୁ, ଟେକ୍ସ ଏଠି ସାଇଜ୍ ପଳେଇ ଆସିବି। ସାଇଜ୍ ଆଜି ଟିକେ ବଡ଼ କରିବି, ଯେମିତି ଦେଖିବା ପାଇଁ ଟିକେ ଲୁକ୍ ଲାଗିବ, ଭଲ ଲାଗିବ। ତାପରେ ଏଇଠି ଟିକେ ମଝାମଝିରେ ଏମିତି ଟାଣି ଆଣିବି, ଏଇଠି ରଖିଦେବି।
ଏଇଟା ହେଲା। ୟା ପରେ ଏଠି କ'ଣ କରିବେ? କିଛି ହାର୍ଟ ଚିହ୍ନ ଲଗାଇବା ପାଇଁ ଚାହୁଁଥିବେ ଆପଣ, ଯଦି କିଛି ସିମ୍ବଲ ଲଗାଇବା ପାଇଁ ଚାହୁଁଥିବେ, ଆପଣ ମନ ଇଚ୍ଛାରେ ଆପଣ ଯାହା ବି ଲଗାଇବା ପାଇଁ ଚାହିଁବେ, କ'ଣ କରିବେ? ନେକ୍ସଟ ସବା ଉପରେ ଦେଖନ୍ତୁ, ବାମ ପାର୍ଶ୍ୱରେ ସବା ଉପରେ ପ୍ଲସ୍ ଆଇକନ୍ ଲେଖା ହେଇଛି, ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କ'ଣ କରିବେ? ଏଠି ଟେକ୍ସଟ ବୋଲି ଲେଖା ହେଇଛି, ସେଇଠି ପ୍ରଥମ ଅପସନ୍ ଟେକ୍ସଟ ଉପରେ କ୍ଲିକ୍ କରିଦେବେ। ଏଇଟା ଟିକେ ଘୁଞ୍ଚେଇ ନେଇ ଆସିବେ। ଏଇଠି ନେଇ ଆସି କ'ଣ କରିବେ? ତାପରେ କ୍ଲିକ୍ କରିକି କିଛି ଗୋଟେ ସିମ୍ବଲ୍ ଦେଇଦେବେ। ମୁଁ ବର୍ତ୍ତମାନ ଦେଖନ୍ତୁ ଗୋଟେ ହାର୍ଟ ସିମ୍ବଲ୍ ଦେଇଦେଲି। ଆପଣ ଆପଣ ହିସାବରେ ଆପଣ ଯାହା ବି ଚାହିଁବେ ଦେଇପାରିବେ। ଦେଲା ପରେ କ'ଣ କରିବେ ନା, ପୁଣି ସେଇ ଏ ଅପସନ୍ ଉପରେ ଆସିବେ, ତା କ୍ଲିକ୍ କରିଦେଇକି ତାପରେ ଏଇଠି ଲେଖା ହେଇଛି ଦେଖନ୍ତୁ, ସାଇଜ୍ ବୋଲି ଲେଖା ହେଇଛି। ସାଇଜ୍ ଉପରେ କ୍ଲିକ୍ କରିନେବେ। ଟିକେ ବଡ଼ କରିଦେବେ। ବଡ଼ କରିଦେଲେ ଆପଣ ଏଇଟା ଯେତେ ବଡ଼ କରିବେ ସେତେ ବଡ଼ ହେବ। କିନ୍ତୁ ମୁଁ ମିଡ଼ିୟମ୍, ବେଶୀ ବଡ଼ କରିବିନି, ଏଇଟା ଛୋଟ ଏମିତି ରଖିବି। ଆପଣ ଏମିତି ଚାହିଁଲେ ରଖିପାରିବେ। ରଖିଦେଲି, ରଖିକି ଠିକ୍ ଚିହ୍ନ ମାରିଦେବେ, ହେଇଗଲା। ତାପରେ କ'ଣ କରିବେ? ପ୍ରଥମେ ଯେଉଁ ଆମର ଏଇ ଯେଉଁ ଦୁଇଟା ଅପସନ୍ ହେଇଗଲା, ଏଇଟାକୁ ଦୁଇଟା ଲକ୍ କରିବା। କାହିଁକିନା ଏକୁ ଲକ୍ ନ କଲେ ଅଲଗା ଯେଉଁ ଆମର କିଛି ଏଡ଼ିଟିଂ କରିବା କି ନାଁ ଲେଖିବା, ଯାହା ବି ହଉ ଏଡ଼ିଟିଂ କରିବା, ଇଏ ସବୁ ଏପଟ ସେପଟ ହଲଚଲ ହେଇଯିବ। ତେଣୁ ଲକ୍ କରିବା ପାଇଁ କ'ଣ କରିବେ? ସବା ଉପରେ ଡାହାଣ ପାର୍ଶ୍ୱରେ ଦେଖନ୍ତୁ, ଡାହାଣ ପାର୍ଶ୍ୱ ସବା ଉପରେ ତିନିଟା ଡଟ୍ ଦିଆହେଇଛି। ତା ତଳ ଅପସନ୍ଟା ଦେଖନ୍ତୁ, ଗୋଟେ ଲେୟାର ଚିହ୍ନ ଦିଆହେଇଛି। ସେଇ ଲେୟାର ଉପରେ କ୍ଲିକ୍ କରିନେବେ। ଲେୟାର ଚିହ୍ନ କ୍ଲିକ୍ କଲା ପରେ ଯେଉଁ ଦୁଇଟା ଆପଣ ଲେଖା ହେଇଛି, ସେଇ ଦୁଇଟା ଲକ୍ ଉପରେ କ୍ଲିକ୍ କରିଦେବେ। ମୋର ଏ ଦୁଇଟା ଦେଖନ୍ତୁ ନାଲିଆ ମାର୍କ ହେଇଗଲା। ଚାବି ଉପରେ କ୍ଲିକ୍ କରିଦେବେ। ଯେଉଁ କାରଣରୁ ପୁଣି ଲେୟାର ଉପରେ କ୍ଲିକ୍ କରିକି ଏଟାକୁ ପଳାଇଯିବ। ତାପରେ କ'ଣ କରିବେ? ଏଇ ଯେଉଁ ଲେଖା ହେଇଛି ଯେଉଁ, ଏବେ ଦେଖନ୍ତୁ, ମୁଁ ଏପଟେ ସେପଟେ ଘୁଞ୍ଚେଇଲେ ବି ସେ କୁଆଡ଼େ ଘୁଞ୍ଚିବ ନାହିଁ ଆଉ। ଏଇଟା ଲକ୍ କରିଦେଲେ ଆପଣ କ'ଣ ହେବ? ଆପଣ ଏଡ଼ିଟିଂ କଲାବେଳେ ଅସୁବିଧା ହେବନି। ଆପଣ ଯଦି କିଛି ଅନ୍ୟ କିଛି ଟେକ୍ସଟ ଲେଖିବେ କି ଅନ୍ୟ କିଛି ମାନେ ଫଟୋ ଏଡ଼ିଟିଂ କରିବେ, ଯାହା ବି ଫଟୋ ଆଡ଼୍ ଫାଡ଼ କରିବେ, ସିଏ ଯେମିତି ଅଲଗା ଇଏ ସବୁ ହଲଚଲ ଯେମିତି ନ ହେବ। ମୁଁ ଦେଖନ୍ତୁ ସେଇ ଦୁଇଟା ଲକ୍ କରିଦେଲି। ଏବେ ଲେୟାର ଉପରେ ଯାଇକି ଲକ୍ କଲା ପରେ ଦେଖନ୍ତୁ, ଟୋଟାଲ୍ ହଲୁନି, ଚଲୁନି। ଆଉ ଯଦି ମୁଁ ଏଇଟା ଅନଲକ୍ କରିଦେବି, ଦେଖନ୍ତୁ ଏଇଟା ଏମିତି ହଲିବ ଏଣେ ସେଣେ ଯୁଆଡ଼େ ତା ଇଚ୍ଛାରେ ସେ। ଆପଣ ଗୋଟେ ଉପରେ କ୍ଲିକ୍ କରୁଥିବେ, ସେ ଆଉ ଗୋଟେ ଉପରେ ଏପଟେ ହଲଚଲ ହେଇଯାଉଥିବ। ତେଣୁ ଆପଣମାନେ କ'ଣ କରିବେ? ଲେୟାର ଉପରେ ଚାଲିଯିବେ, ଏଇଟା ସବୁ ଲକ୍ କରିଦେବେ ପ୍ରଥମେ। ଯେଉଁଟା କାମ ସରିଗଲା, ତାକୁ ଲକ୍ କରିଦେବେ। ଲକ୍ ହେଇଗଲା ଦେଖନ୍ତୁ ଏବେ। ତାପରେ ମୁଁ କ'ଣ କରିବି? ଏଠି ଗୋଟେ ଯେଉଁ ଚଢ଼େଇ ଚିହ୍ନ ରଖିବି। ଚଢ଼େଇଟା ଆପଣମାନେ ଦେଖିଥିବେ, ସେ ନେମ୍ ଉପରେ ଗୋଟେ ଚଢ଼େଇ ବସୁଛି ଆସିକି ବାର୍ଡ଼, ସେଇଟା ମୁଁ ରଖିବି। ଏବେ ଦେଖନ୍ତୁ, ମୁଁ ସବା ଉପରେ ଫେର ପୁଣି ବାମ ପାର୍ଶ୍ୱ ସବା ଉପରକୁ ଯିବି, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବି, ଫ୍ରମ୍ ଗ୍ୟାଲେରୀକି ଯିବି। ମୁଁ ଗ୍ୟାଲେରୀ ଗଲା ପରେ ମୁଁ ଆଲବମ୍କୁ ଯିବି। ମୁଁ ଯେଉଁ ପିଏନ୍ଜିଟା ଡାଉନଲୋଡ଼୍ କରି ରଖିଛି, ଆପଣଙ୍କୁ ଏ ପିଏନ୍ଜି ଦରକାର ଯଦି, ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ଏମିତି ଫଟୋ, ପିଏନ୍ଜି ସବୁ ମିଳିଯିବ। ଆପଣମାନେ ଯାଇକି ସେଇଠି ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ମୁଁ ପିଏନ୍ଜି ଉପରେ ସିଲେକ୍ଟ କରିନେଲି। ଏବେ ଦେଖନ୍ତୁ, ମୁଁ ଚଢ଼େଇଟାକୁ ନାଁ ଉପରେ ସଜେଇକି ରଖିବି କେମିତି। ଏଇଟାକୁ ଛୋଟ କରିନେବେ ଟିକେ ହାତରେ ଏମିତି ଛୋଟ କରି, ଆପଣଙ୍କ ହିସାବରେ ଆପଣ କେତେ ବଡ଼ ରଖିବା ପାଇଁ ଚାହୁଁଛନ୍ତି ସେତେ ବଡ଼ ରଖିନେବେ। ରଖିକି ଏଟାକୁ କ'ଣ କରିବେ? ଏଇଟା ବସେଇବେ ଏଠି। ଟିକେ ଟର୍ଣ୍ଣିଂ କରିନେବି, ମୁଁ ଟିକେ ରୋଟେଟ୍ କରିନେବି ଏଇଟା ଟିକେ। ହଁ, ଏବେ ରୋଟେଟ୍ ହେଇଗଲା। ମୁଁ ଏଇଟା ଚଢ଼େଇଟା ବସେଇବି ମୋ ଏସ୍ ଉପରେ। ଦେଖିବା ପାଇଁ ଲାଗିବ ଯେମିତି ଏସ୍ ଉପରେ ଚଢ଼େଇଟା ବସିଛି, ଚଢ଼େଇଟା ଏସ୍ ଉପରେ ବସିଛି ଯେମିତି ସେମିତି ଲାଗିବ। ଦେଖନ୍ତୁ, ଏବେ ହେଇଗଲା। ମୋ ଦେଖନ୍ତୁ, ଚଢ଼େଇ ମୋର ଏସ୍ ଉପରେ ବସିଛି, ମୋ ନାଁ ଲେଖା ହେଇଛି, ମୋ ହାର୍ଟ ଚିହ୍ନ ତଳେ ଦେଇଦେଇଛି। ଆପଣ ଆପଣ ହିସାବରେ ଆପଣଙ୍କୁ ଯାହା ନାଁ ଦରକାର, ଯାହା ଯେକୌଣସି ଲୋକର ନାଁ ଦରକାର, ଦୁଇଟା ନାଁ, ତିନିଟା ନାଁ, ଯେତେ ଲମ୍ବା ନାଁ ଦରକାର ବି ଆପଣମାନେ ଏଡ଼ିଟିଂ କରିପାରିବେ। ଦେଖନ୍ତୁ, ବହୁତ ଇଜିଲି, 5 ମିନିଟ୍ ବି ଲାଗିଲାନି, କିନ୍ତୁ ଏଡ଼ିଟିଂ ହେଇଗଲା। ବର୍ତ୍ତମାନ ଆମେ ଫଟୋଟିକୁ ସେଭ୍ କରିନେବା। ସେଭ୍ କରିବା ପାଇଁ ଆପଣଙ୍କୁ ବାମ ପାର୍ଶ୍ୱରେ ପ୍ଲସ୍ ଆଇକନ୍ ପାଖରେ ଗୋଟେ ସେକେଣ୍ଡ ଅପସନ୍ ମିଳୁଛି, ସେଇଠି କ୍ଲିକ୍ କରିନିଅନ୍ତୁ। ସେଭ୍ ଏଜ୍ ଇମେଜ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଇଠି ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେଉଁ କାରଣରୁ ଆପଣଙ୍କ ଫଟୋଟି ସେଭ୍ ହୋଇସାରିବ ଗ୍ୟାଲେରୀରେ। ମୋର ଏବେ ସେଭ୍ ହୋଇସାରିଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଯଦି ଏମିତି ପିଏନ୍ଜି ଫଟୋର ଆବଶ୍ୟକ ପଡ଼ିବ, ଏଇ ଭିଡ଼ିଓରେ ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ଆପଣମାନେ ଯାଇ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନିଅନ୍ତୁ। ଆଉ ଆପଣଙ୍କୁ ଯେଉଁ କୌଣସି ପିଏନ୍ଜି କିମ୍ବା ଫଟୋର ଆବଶ୍ୟକ ପଡ଼ିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। Love you all. Jay Jagannath.